ଭାରତୀୟ ସେନାର ମନୋବଳ ବଢ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ରିରଙ୍ଗା ଯାତ୍ରା, ବାଇକ୍ ରାଲି। କଳାହାଣ୍ଡି ଲୋକସଭା ସାଂସଦ ଶ୍ରୀମତୀ ମାଳବିକା ଦେବୀ ଓ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ସାମିଲ ହୋଇଛନ୍ତି। ଭବାନୀପାଟଣା, 15/5/2025। କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ହୋଇଛି ଏକ ଭବ୍ୟ ତ୍ରିରଙ୍ଗା ଯାତ୍ରା। ଆତଙ୍କବାଦ ବିରୁଦ୍ଧରେ ଏହାର ଷ୍ଟ୍ରିକ୍ ଅପରେସନ ସିନ୍ଦୁର ନାମରେ ନାମିତ ଏବଂ ପାକିସ୍ତାନକୁ ଦୃଢ଼ ନିନ୍ଦା କରିବା ସହିତ ପାକିସ୍ତାନ ଆତଙ୍କବାଦୀକୁ ଉଚିତ ଜବାବ ଦେଇଛନ୍ତି ଏବଂ ଭାରତୀୟ ଯବାନଙ୍କ ସାହସିକତା, ପରମ ବୀର ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ଦେଖି ଆଜି ପୁରା ଦେଶ ଅପରେସନ ସିନ୍ଦୁରକୁ ସଲାମ କରୁଅଛି। କଳାହାଣ୍ଡି ଲୋକସଭା ସାଂସଦ ଶ୍ରୀମତୀ ମାଳବିକା ଦେବୀ ଏବଂ ଜିଲ୍ଲାପାଳ ସଚିନ ପାୱାର ପ୍ରକାଶଙ୍କ ନେତୃତ୍ୱରେ ଏହି ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ଭାରତର ବୀର ଯବାନ ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକ୍ରମକୁ ଦମନ କରିବା ପାଇଁ ଯେଉଁ ସାହସ, ପରାକ୍ରମ ଓ ଶକ୍ତି ପ୍ରଦର୍ଶନ କରିଛନ୍ତି, ତାର ସମ୍ମାନାର୍ଥେ ଏହି ତ୍ରିରଙ୍ଗା ଯାତ୍ରା କରାଯାଇଛି। ଜିଲ୍ଲାପାଳ କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ଏହି ତ୍ରିରଙ୍ଗା ଯାତ୍ରା ବାହାରି ସହରର ବିଭିନ୍ନ ସ୍ଥାନରେ ରାଲି ପ୍ରଦର୍ଶନ ହୋଇଥିଲା। ଏହି ତ୍ରିରଙ୍ଗା ଯାତ୍ରାରେ ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ପ୍ରତିଷ୍ଠାନ, ସ୍ୱେଚ୍ଛାସେବୀ ଜନସାଧାରଣ ସାମିଲ ହୋଇଛନ୍ତି। ଭାରତୀୟ ସେନାର ମନୋବଳ ବଢ଼ାଇବା ତଥା ଆତଙ୍କବାଦୀ ବିରୁଦ୍ଧରେ ଯେଉଁଭଳି ଲଢ଼େଇର ଆବଶ୍ୟକତା ରହିଥିଲା, ଭାରତୀୟ ସେନା ତାହା ଦମନ କରିବାରେ ସଫଳତା ହାସଲ କରିଥିଲେ। ପାକିସ୍ତାନର ମାମଲାର ଉଚିତ ଜବାବ ଦେଇଛନ୍ତି ଭାରତୀୟ ସେନା। ଆଗକୁ ମଧ୍ୟ ପାକିସ୍ତାନକୁ ଜବାବ ଦିଆଯିବ। ପୁରା ଦେଶ ଭାରତୀୟ ସେନାଙ୍କ ସହ ଅଛି। ଭାରତୀୟ ସେନା ଆଗକୁ ବଢ଼ାନ୍ତୁ, ଆମେ ଭାରତୀୟ ସେନାଙ୍କ ସହ ରହିଛୁ। ଆମ ଦେଶର ବୀର ଯବାନଙ୍କ ମନୋବଳକୁ ବଢ଼ାଇବା ପାଇଁ ଏହି ରାଲିରେ ଆୟୋଜିତ କରାଯାଇଅଛି। ଆସନ୍ତୁ, ଆମେ ମଧ୍ୟ ଭାରତ ମାତାଙ୍କ ସମ୍ମାନ ଓ ଆମ ସୈନ୍ୟଙ୍କ ସମ୍ମାନ ପାଇଁ ଏହି ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବା ଓ ଆମ ମା ମାଟି ପାଇଁ ଏକଜୁଟ ହେବା। ଆମରି ଏକତା ହିଁ ଆମ ଶକ୍ତି ଏବଂ ଆମେ ମଧ୍ୟ ଭାରତ ମାତାର ସମ୍ମାନ ଓ ଆମ ବୀର ଯବାନଙ୍କ ସମ୍ମାନ ପାଇଁ ଏହି ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିବାରୁ ତଥା ଆମ ମା ମାଟି ପାଇଁ ଏକଜୁଟ ପୂର୍ବକ ଆମରି ଏକତା ହିଁ ଆମ ଶକ୍ତି ପ୍ରଦର୍ଶନ କରିଥିବାରୁ ସାଂସଦ ମାଳବିକା ଦେବୀ ଓ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଉଦ୍ବୋଧନ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।